ପ୍ରିୟ ଦର୍ଶକ ବନ୍ଧୁ, ରାତି ପାହିଲେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ସବୁ ସ୍କୁଲରେ ଆନନ୍ଦର ଜୁଆର। କିନ୍ତୁ ଚଲାପଥର ଏଇ ଅଧ୍ୟାୟଟିରେ ମୁଁ ଆପଣଙ୍କୁ ଦେଖାଉଛି କୁଇ ଆଦିବାସୀ ସମାଜରେ ଲିପାପୋଛା କେମିତି ହୁଏ। ଆମ ଉପକୂଳ ଅଞ୍ଚଳରେ ସାଧାରଣତଃ ବାଉଁଶ ପହଁରା ବା ନଡ଼ିଆ ପିଞ୍ଛରେ ଗୋବର ମାଟି ଗୋଳେଇକି ଚାରିଆଡ଼େ ଲିପିଥାନ୍ତି। କିନ୍ତୁ ଏଇ ଗାଁଟି ହେଉଛି ମଣ୍ଡାପାଇ ଗାଁ। କୁଇ ମା ଜଣେ କେମିତି ପଥରରେ ପିଟି ପିଟି ଲିପୁଛନ୍ତି ଆଉ ଆବଖାବଡ଼ା ହେଇଥିବା ଭୂଇଁଟିକୁ କେମିତି ସମତୁଲ କରିକି ଲିପି ଦେଉଛନ୍ତି, ତାଙ୍କ କଳାତ୍ମକ ଦୃଷ୍ଟିକୋଣ ବା ହାତର ସେଇଟା ଗୋଟେ ନମୁନା। କେମିତି ଲିପାଯାଉଛି ଆସନ୍ତୁ ଦେଖିବା, ପଥରରେ ପିଟି ପିଟି କେମିତି ଲିପୁଛନ୍ତି ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ। ମା, ତୁମ ନାଁ କ'ଣ? ଗୌରୀ। ଏ ଲିପା କେମିତି ଶିଖିଲ? ଆ ଦେହରେ ଗୋବର ତ ଦଉନ ମା, ଖାଲି ପାଣିରେ ଲିପା ହଉଛି ନା? ପାଣି ଆଉ ପଥର।